ତଦନ୍ତ କରିବା ପାଇଁ ଯେଉଁ standard of operation procedure police ବିଏନ୍ଏସ୍ଏସ୍ରେ ଅବଲମ୍ବନ କରିବା କଥା, ତାହା କରିଛି ନା ନାହିଁ ଏବଂ ସର୍ବୋପରି ତଦନ୍ତର ସ୍ଥିତି ସମ୍ପର୍କରେ ଅବଗତ ହେଲା ପରେ ହିଁ ଆମେ କହିପାରିବା ଯେ ପୋଲିସ କ'ଣ କରିଛି। କିନ୍ତୁ ଗୋଟାଏ କଥା ପ୍ରାରମ୍ଭିକ ସୂତ୍ରରୁ କହିପାରିବା ଯେ 26 ଘଣ୍ଟା ପରେ ମଧ୍ୟ ଯେହେତୁ ପୋଲିସ ହାତ ଖାଲି, ପୋଲିସ ଯେଭଳି ପଦକ୍ଷେପ ନେବା କଥା ହୁଏତ ଏଇ କ୍ଷେତ୍ରରେ ତାହା ନେଇନାହିଁ ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା, ସେଥିରେ ମାତ୍ର ସନ୍ଦେହ ନାହିଁ।
ତ ତାଙ୍କର ସମ୍ପର୍କ ଆଣି ପଚରା ଉଚରା କରୁଛି, ତ ହୁଏ ଏଥିରୁ କିଛି କ୍ଷୟ ମିଳିପାରେ?
ଦେଖନ୍ତୁ, ଇନଭେଷ୍ଟିଗେସନ ଗୋଟେ ପାର୍ଟ। ପୋଲିସ ବିଭିନ୍ନ ଲୋକଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବ, ନତିଜା ପହଞ୍ଚିଲା ପର୍ଯ୍ୟନ୍ତ ପଚରାଉଚରା କରିବ।
ଗୋଟେ ସମ୍ବେଦନଶୀଳ ଘଟଣା।
କିନ୍ତୁ ଆମେ ଆଶା କରିବୁ ଯେ ପୋଲିସ 26 ଘଣ୍ଟା ହେଲା କ'ଣ ପାଇଁ ଅପରାଧୀ ଧରିବ।
ତଦନ୍ତ ସଠିକ ଭାବେ ହେଉନି, ତଦନ୍ତ ସଠିକ ଭାବେ ହେଉନି।
ଯେହେତୁ ତଦନ୍ତର ସ୍ଥିତି ସମ୍ପର୍କରେ ମୁଁ ଅବଗତ ହେବି, ତାପରେ ଆପଣମାନଙ୍କୁ କହିବି ତଦନ୍ତ ଠିକ୍ ହେଉଛି ନା ନାହିଁ। ଏବେ ତଦନ୍ତର ସ୍ଥିତି
ଆମ ବଳଙ୍ଗାର ଥାନାଠୁ ମାତ୍ର 1 କିଲୋମିଟର ଭିତରେ ଗୋଟେ ଘଟଣା ଘଟିଛି। ଯେଉଁ ଝିଅଟି କି ଯେଉଁ ଜାଗାରେ ଦଗ୍ଧ କରାଯାଉଥିଲା, ସେଠି ଯେଉଁମାନେ ତା ଦେହରେ ସାମିଲ ଥିଲେ, ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି ମେନ୍ କଲପ୍ରିଟ୍ ମାନଙ୍କୁ। ଆମେ କାଲି ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ସେ ଛାତ୍ରୀ ଯେଉଁଭଳି ଭାବରେ 75% ସେ ଏଫେକ୍ଟେଡ଼ ହେଇଛି, ତାକୁ ସରକାର ଯେଉଁଭଳି ଭାବରେ ତାକୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରନ୍ତୁ। ଏବେ ଆମ ପାଖେ ଖବର ପହଞ୍ଚୁଛି ଯେ ସରକାର ତାକୁ ଏୟାରଲିଫ୍ଟ କରିବା ଲାଗି ଯୋଜନା କରୁଛନ୍ତି। କିନ୍ତୁ ଏସବୁ ଘଟଣା କାହିଁକି ଘଟିବ? ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ 2 ସପ୍ତାହ ଭିତରେ 2ଟା ଝିଅର ଜୀବନ, ଯେଉଁ ଜୀବନଟି କାଲି ଆସନ୍ତା କାଲି ଆମର ଏଇ ଝିଅ ହୁଏତ ଓଡ଼ିଶାର ଗୋଟେ ଉଜ୍ଜଳ ତାରକା ହେଇଥାନ୍ତା, ଭାରତ ବର୍ଷରେ ତାର ବଳଙ୍ଗାର ନାଁକୁ ନେଇ ପହଞ୍ଚେଇଥାନ୍ତା। ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏ ପର୍ଯ୍ୟନ୍ତ ମେନ୍ କଲପ୍ରିଟ୍ ଧରା ପଡ଼ିନି, ଯେଉଁଥିପାଇଁ ଆମେ ବଳଙ୍ଗା ଥାନା ପାଖକୁ ଆସି ପହଞ୍ଚିଛୁ। ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ତାର ଗାଁକୁ ଯିବୁ, ପ୍ରକୃତ ତଥ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବୁ। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଡବଲ ଇଞ୍ଜିନ ସରକାର ତ କହିଲେ, ଡବଲ ଇଞ୍ଜିନ ସରକାର କେତେ ଡବଲ ସୁରକ୍ଷା ଦେଇଛନ୍ତି, କେତେ ଡବଲ ଇଞ୍ଜିନରେ ବିକାଶ କରୁଛନ୍ତି, ଏଥିରୁ ସାଧାରଣ ଲୋକ ଜାଣିପାରୁଥିବେ ଯେ ବିଜେପି କେବଳ ବାହାସ୍ଫୋଟ ମାରୁଛି, ଏ ସରକାର କେବଳ ମିଛ କହୁଛି। ଏ ସରକାର ମିଛ କହିକିନା ଲୋକଙ୍କ ପାଖରୁ ମିଛ ତଥ୍ୟ ଦେଇକିନା ଭୋଟ ନେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଦରଦ ନାହିଁ କି ଲୋକଙ୍କ ପାଇଁ ଅନୁକମ୍ପା ନାହିଁ। 20 ଲକ୍ଷ ଦେଇକିନା ଗୋଟେ ଲୋକକୁ ଯାହାର ମୃତ୍ୟୁ ହେଉଛି, 20 ଲକ୍ଷ ଅନୁକମ୍ପାମୂଳକ, ଜଣଙ୍କ ଜୀବନ କ'ଣ 20 ଲକ୍ଷ? ଆଜି 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କଲପ୍ରିଟ୍ ମାନେ ଧରା ପଡ଼ୁନାହାନ୍ତି। ବିଜୁ ଜନତା ଦଳ ଆମ ଜିଲ୍ଲା ସଭାପତି ଅଛନ୍ତି ଉମା ଭାଇ, ତା ସହ ଆମର ରୁଦ୍ର ଭାଇ ଅଛନ୍ତି, ଏକ୍ସ MLA Pipili Rajashree Mallick ଆସିଛନ୍ତି। ଆମେ ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ଝିଅର ଗାଁକୁ ଯିବୁ, ଆଉ ଯାହା ତଥ୍ୟ ଅଛି ଆଲୋଚନା କରି ଆପଣମାନଙ୍କ ମାଧ୍ୟମରେ। ଦେଖନ୍ତୁ, ଲୋକ ନିଶ୍ଚିତ ଭାବରେ ସବୁ ମା ମାନଙ୍କ ମନରେ ଡର ଯେ ମୋ ଝିଅ କାଲି ଯଦି କଲେଜକୁ ଯାଉଛି, ସ୍କୁଲ ଯାଉଛି, ମନ୍ଦିର ଯାଉଛି, ବଜାର ଯାଉଛି, ସାମାଜିକ ଅନୁଷ୍ଠାନକୁ ଯାଉଛି, ସୁରକ୍ଷିତ ଭାବରେ ଘରୁ ଯିବ, ସୁରକ୍ଷିତ ଭାବରେ ଫେରିବ କି ନ ଫେରିବ, ମା ମନରେ ଆଶଙ୍କା। ଆଜି ପୁରା ଓଡ଼ିଶା ମା ମାନେ ଭୟଭୀତ, ଆଶଙ୍କା ଭିତରେ ଅଛନ୍ତି। ଏ ସରକାରକୁ କଡ଼ା ଜବାବ ସେତିକି ବେଳେ ଦେବେ। ଏ ସରକାର ସରକାରରେ ରହିବା ଉଚିତ ନୁହେଁ, ଗାଦିଚ୍ୟୁତ କରିବା କଥା। ସରକାର ନିଜେ ସ୍ୱଇଚ୍ଛାରେ ସରକାର ଛାଡ଼ିବା କଥା। ଏଇଟା ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ। ମହିଳା ଯୋଜନା ବାବଦରେ ବହୁତ କଥା କହୁଛନ୍ତି। ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି ତିଆରି କରୁଛନ୍ତି, 5000 ଟଙ୍କା ଦେଇ ମହିଳାମାନଙ୍କୁ ସେ ବାହାବା ନେଉଛନ୍ତି। ଆଜି କାହିଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖା ନାହାନ୍ତି? କାଲି ଏମ୍ସ ହସ୍ପିଟାଲରେ ବିଜୁ ଜନତା ଦଳର ଟିମ୍ ମାନେ ଥିଲେ, କାହିଁକି ଦେଖା ନଥିଲେ? ଲୁଚା ଚୋରା କାମ କରିବାରେ ବିଜେପି ମାହିର, ତେଣୁ ତାଙ୍କୁ ଉଚିତ ଜବାବ ସାଧାରଣ ଲୋକ ଦେବେ।
କାଲି ପୂର୍ବ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ତ୍ୱରିତ ପଦକ୍ଷେପ ନିଆଯିବ, ଅପରାଧୀ ଯେ କେହି ବି ବ୍ୟକ୍ତି ବିଶେଷ ହେଉନା କାହିଁ ତାକୁ ଧରାଯିବ, କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯିବ। ଏବେ ଯାହା ସୂଚନା ମିଳୁଛି, ପୋଲିସ କାହାକୁ ଅପରାଧୀ ସଜାଇବାରେ ବିଫଳ ହେଇଛି ଏବେ ସୁଦ୍ଧା। ତେଣୁ ତଦନ୍ତର ସ୍ଥିତି ସମ୍ପର୍କରେ ଆମେ ଅବଗତ ହେବା ପାଇଁ ଆସିଛୁ। ତଦନ୍ତ କେଉଁ ସ୍ତରରେ ପହଞ୍ଚିଛି, କ'ଣ କ'ଣ ପୋଲିସ ଯେଉଁ ତଦନ୍ତର ପନ୍ଥା ଯେଉଁ ଅବଲମ୍ବନ କରିଛି ତା ସଠିକ କରୁଛି ନା ପୋଲିସ ଭୁଲ ବାଟରେ ଯାଉଛି, ତାକୁ ଅବଗତ କଲା ପରେ ହିଁ ଆପଣମାନଙ୍କୁ କହିପାରିବି ଯେ ତାପରେ ଆମେ ଦାବି କରିଛୁ।
ଆକ୍ଚୁଆଲି କ'ଣ ଲାଗୁଛି ଆପଣଙ୍କୁ, କାହିଁ ବାରମ୍ବାର ଏମିତି ଘଟଣା ଘଟୁଛି?
ରାଜ୍ୟରେ ବିଜେପି ସରକାର ଆସିଲା ପରେ ନାରୀ ନିର୍ଯାତନା, ନାରୀ ହିଂସା ବୃଦ୍ଧି ପାଇବାରେ ଲାଗିଛି ଏବଂ ପୋଲିସ ଯେଉଁଭଳି ଭାବରେ ଆକ୍ରାନ୍ତକ ଭୂମିକା ଗ୍ରହଣ କରିବା କଥା ଅପରାଧୀଙ୍କ ପ୍ରତି, ତାହା କରୁନାହିଁ। ସେଥିପାଇଁ ରାଜ୍ୟରେ ଏଭଳି ଘଟଣା ଘଟୁଛି। ସେଥିପାଇଁ ଏନସିଆରବି ରିପୋର୍ଟ ଆଧାରରେ ଏନସିଆରବି ବାରମ୍ବାର ତାଗିଦ କରୁଛି ଷ୍ଟେଟ୍ ମେସିନାରୀ କି ଯେ ନାରୀ ନିର୍ଯାତନା, ମହିଳା ହିଂସା, ନାବାଳିକା ହିଂସା ବୃଦ୍ଧି ପାଉଛି। ସର୍ବୋପରି ଗୋଟାଏ କଥା କହିବାକୁ ଗଲେ, due to the incompetence of the government, ସରକାରଙ୍କର ଅପାରଗତା ଯୋଗୁଁ ରାଜ୍ୟରେ ନାରୀ ହିଂସା ବୃଦ୍ଧି ପାଇଛି, ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଛାତ୍ରୀ ହିଂସା, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବୃଦ୍ଧି ପାଇଛି। ସରକାର ରୋକିବାକୁ ବିଫଳ ହେଇଛନ୍ତି।